ଧୋନି, ଗମ୍ଭୀର, ଯୁବରାଜ, ଯୋଗିନ୍ଦର, ୟୁସୁଫ, ଇରଫାନ, ଶ୍ରୀଶାନ୍ତ, ହରଭଜନ, ଏସବୁ ନାଁ ଶୁଣିଲେ ମନେ ପଡ଼ିଯାଏ ସେହି ପୁରୁଣା ଦିନର କ୍ରିକେଟ କଥା। ବିଶ୍ୱ କ୍ରିକେଟରେ ଏହିସବୁ ନାଁ ଯେତେବେଳେ ନୂଆ ଥିଲା, ସେତେବେଳେ ଏହି କ୍ରିକେଟରମାନେ ରଚିଥିଲେ ଇତିହାସ। ଧୋନିଙ୍କ ନେତୃତ୍ୱାଧୀନ ଏହି ଟିମ୍ ପିନ୍ଧିଥିଲା ଟି20 ବିଶ୍ୱକପ୍ର ପ୍ରଥମ ତାଜ। ଆଜ୍ଞା ହଁ, ଆମେ କହୁଛୁ 2007 ଟି20 ବିଶ୍ୱକପ୍ କଥା, ଯେବେ ପାକିସ୍ତାନକୁ ଧୂଳି ଚଟାଇ ଧୋନିଙ୍କ ଧୁରନ୍ଧର ହାତେଇଥିଲେ ବିଶ୍ୱକପ୍। 2007 ମସିହା ସେପ୍ଟେମ୍ବର 24 ତାରିଖ, ଆଜିର ଦିନ ଭାରତୀୟ କ୍ରିକେଟ ଇତିହାସ ପାଇଁ ସବୁଠାରୁ ବଡ଼ ଦିନ, କାରଣ ଆଜିର ଦିନରେ ବିଶ୍ୱ ବିଜୟୀ ବନିଥିଲା ଟିମ୍ ଇଣ୍ଡିଆ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମାତ୍ ଦେଇ ପ୍ରଥମ ଟି20 ବିଶ୍ୱକପ୍ ହାତେଇଥିଲା ଭାରତ। ଆଜିର ଏହି ଦିନକୁ କେବେ ବି କେହି ଭାରତୀୟ ଭୁଲି ପାରିବେନି। ତେବେ ଚାଲନ୍ତୁ ଫେରିଯିବା ସେହି ଐତିହାସିକ ମ୍ୟାଚ୍ ଦିନକୁ ଆଉ ମନେ ପକାଇବା ସେଦିନର ସ୍ମୃତିକୁ। 2007 ମସିହାରେ ଟି20 ବିଶ୍ୱକପ୍ ପାଇଁ ନିଷ୍ପତ୍ତି ନେଇଥିଲା ଆଇସିସି, ଆଉ ଏଥିପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତି ଆରମ୍ଭ କରିଥିଲା। ବରିଷ୍ଠ ଖେଳାଳିଙ୍କ ବଦଳରେ ଯୁବ ଖେଳାଳିଙ୍କୁ ନେଇ ଗଠନ ହୋଇଥିଲା ଦଳ, ଯାହାର ନେତୃତ୍ୱ ନେଇଥିଲେ ମହେନ୍ଦ୍ର ସିଂ ଧୋନି। ସେପ୍ଟେମ୍ବର 11ରେ ଆରମ୍ଭ ହୋଇଥିଲା ଟି20 ବିଶ୍ୱକପ୍ ଅଭିଯାନ, ଆଉ ସେପ୍ଟେମ୍ବର 24ରେ ହୋଇଥିଲା ଫାଇନାଲ ମ୍ୟାଚ୍। ଆଉ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଯେଉଁ ମ୍ୟାଚ୍କୁ ଦେଖିବାକୁ ଚାତକ ଭଳି ଚାହିଁ ରହିଥାନ୍ତି ସାରା ବିଶ୍ୱବାସୀ। ଫାଇନାଲ ମ୍ୟାଚ୍ ପାଇଁ ଟସ୍ ପଡ଼ିସାରିଥିଲା, ଆଉ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ଭାରତ ପକ୍ଷରୁ ଗମ୍ଭୀର ଓ ୟୁସୁଫ ପାଳି ଆରମ୍ଭ କରିଥିଲେ। ୟୁସୁଫ ଶୀଘ୍ର ପାଭିଲିୟନ ଫେରି ଯାଇଥିଲା ବେଳେ ଗମ୍ଭୀର କିନ୍ତୁ ହାର ମାନିନଥିଲେ। ଗୋଟିଏ ପଟେ ୱିକେଟର ପତନ ଘଟୁଥିଲା ବେଳେ ଗମ୍ଭୀର ଧୈର୍ଯ୍ୟର ସହ ପାଳି ସମ୍ଭାଳିଥିଲେ ଆଉ 75 ରନ୍ର ଦମଦାର ପାଳି ଖେଳିଥିଲେ। ଆଉ ତାଙ୍କ ସାଥ ଦେଇଥିଲେ ରୋହିତ ଶର୍ମା। ରୋହିତ ଏହି ମ୍ୟାଚ୍ରେ 30 ରନ୍ କରିଥିଲେ। ଫଳରେ ଭାରତ 20 ଓଭରରେ 5 ୱିକେଟ୍ ହରାଇ 157 ରନ୍ କରିବାରେ ସଫଳ ହୋଇଥିଲା। ହେଲେ ପାକିସ୍ତାନ ଭଳି ଟିମ୍ ପାଇଁ 158 ରନ୍ର ଟାର୍ଗେଟ ବେଶୀ ବଡ଼ ବି ନଥିଲା। ମିସବା ଉଲ୍ ହକ୍, ଇମ୍ରାନ ନାଜିର ଓ ୟୁନିସ୍ ଖାନଙ୍କ ପାଳି ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ହେଲେ ଦୁର୍ଦ୍ଦଶ ଭାରତୀୟ ବୋଲରଙ୍କ ଆଗରେ ସେମାନେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଏହି ମ୍ୟାଚ୍ ଶେଷ ଓଭର ଯାଏଁ ପହଞ୍ଚି ସାରିଥିଲା। ରୋମାଞ୍ଚକର ଏହି ମ୍ୟାଚ୍ରେ ଶେଷ ଓଭରରେ ପାକିସ୍ତାନ ପାଇଁ ଜିତିବାକୁ ଥାଏ ମାତ୍ର 13 ରନ୍, ଆଉ ପାକିସ୍ତାନର 9 ୱିକେଟ୍ ପଡ଼ିସାରିଥିଲା। ବୋଲିଂ କରୁଥାନ୍ତି ଯୋଗିନ୍ଦର ଓ ଷ୍ଟ୍ରାଇକ୍ରେ ଥାନ୍ତି ମିସବା ଉଲ୍ ହକ୍। କ'ଣ ହେବ ମ୍ୟାଚ୍ କେହି କିଛି ଭାବି ପାରୁନଥିଲେ, କାରଣ ସାମ୍ନାରେ ଥାନ୍ତି ସେଟ୍ ବ୍ୟାଟ୍ସମ୍ୟାନ୍ ମିସବା ଉଲ୍ ହକ୍। ଯୋଗିନ୍ଦରଙ୍କ ଏକ ବଲ୍କୁ ପଛପଟକୁ ଛକ୍କା ମାରିବାକୁ ପ୍ରୟାସ କରିଥିଲେ ମିସବା, ହେଲେ ଶ୍ରୀଶାନ୍ତଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ଆଉ ବିଜୟୀ ହୋଇଥିଲା ଭାରତ। ଟି20 ବିଶ୍ୱକପ୍ର ପ୍ରଥମ ଟ୍ରଫି ଜିତି ଇତିହାସ ରଚିଥିଲା team India. Bureau report, Kanak news.